ଟିଫିନ୍ ସିରିଜ୍ର ଏପିସୋଡ଼ 2ରେ ଆଜି ଆମେ ସ୍ପେଶାଲି ପିଲାମାନଙ୍କ ପାଇଁ ଗୋଟେ ବଢ଼ିଆ ହେଲ୍ଦି ରେସିପି ବନେଇବା। ତ ସେଥିପାଇଁ ଆପଣ କ'ଣ କରିବେ ନା, ଗୋଟେ ଗ୍ରାଇଣ୍ଡର ଜାର୍ରେ 1 କପ୍ ସୁଜି ସହିତ 2 କପ୍ ଲାଉ, ଯେଉଁଟାକୁ ଆପଣ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ। ତା ସହିତ 1 କପ୍ ବତୁରା ସୋୟା ଚଙ୍କ୍ସ ଆଉ ଅଳ୍ପ କିଛି ଫ୍ରେଶ୍ ଧନିଆ ପତ୍ର ଆଉ ଅଧା କପ୍ ଦହି ଦେଇକି ପୁରା ଏମିତି ଚିକଣ କରିକି ତାକୁ ବାଟିଦେବେ। ତ ଏଇ ଯେଉଁ ବ୍ୟାଟରରେ ସ୍ୱାଦ ହିସାବରେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେବେ। 5-10 ମିନିଟ୍ ପାଇଁ ଆପଣ ସାଇଡ଼୍ରେ ରଖିଦେବେ। ଆଉ ଚଟଣି ବନେଇବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ କିଛି ପୁଦିନା ପତ୍ର ସହିତ ଛୋଟ ଖଣ୍ଡେ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ତା ସହିତ ଚାଟ୍ ମସଲା, ଲୁଣ ଆଉ 2 ଚାମଚ ଦହି ଦେଇଦେବା। ଏବେ ଏଥିରେ 2ରୁ 3 ଚାମଚ ସେଉ, ଫାଳେ ଲେମ୍ବୁର ରସ, ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟିଦେବେ। ତ ଏଇ ଯେଉଁ ଚଟଣିଟାକୁ ନା ଆପଣ ସ୍ୟାଣ୍ଡୱିଚ୍, ଟିକ୍କି, ରୁଟି, ପରଠା ସବୁଥିରେ ଖାଇପାରିବେ। ତ ନେକ୍ସଟ ଯେଉଁ ବ୍ୟାଟର ଆମେ ବନେଇଥିଲେ, ସେଥିରେ ଗୋଟେ ଛୋଟ ଚାମଚ ଇନୋ ଫ୍ରୁଟ୍ ସଲ୍ଟ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଗୋଟେ ତାୱା ଗରମ କରିକି ସେଥିରେ ଅଳ୍ପ ଟିକେ ତେଲ ବା ଘିଅ ଲଗେଇଦେବେ। ତାପରେ ଯେଉଁ ବ୍ୟାଟର ବନେଇଥିଲେ, ସେଇଥିରୁ ଗୋଟେ ଗୋଟେ ଚାମଚ ଲେଖାଏଁ ଏମିତି ଛୋଟ ଛୋଟ ଟାଇପ୍ର ଉତ୍ତପମ ବନେଇବା। ତା ଉପରେ ଯେକୌଣସି ଭେଜିଟେବୁଲ୍, ଯେଉଁ ଭେଜିଟେବୁଲ୍ ଆପଣଙ୍କୁ ପସନ୍ଦ, ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ଦେଇଦେବେ। ତା ସହିତ ଚାଟ୍ ମସଲା, ଚିଲି ଫ୍ଲେକ୍ସ, ମିକ୍ସ ହର୍ବ ଦେଇକି କଭର୍ କରିଦେବା। 2-3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। ଆଉ 2-3 ମିନିଟ୍ ପରେ ତାକୁ ଓଲଟେଇକି ଉପର ପଟ ସାଇଡ଼୍କୁ ହାଲକା ଆମେ ସେକିଦେବା। ତାପରେ ଉପର ପଟ ସାଇଡ଼୍ରେ ଅଳ୍ପ ଚିଜ୍ ଦେଇକି କଭର୍ କରିଦେବା। ଏଗେନ୍ ଆମେ ଗୋଟେ ମିନିଟ୍ ପାଇଁ କୁକ୍ କରିବା, ଯେମିତି ଚିଜ୍ ଆମର ପୁରା ବଢ଼ିଆ ସେ ମେଲ୍ଟ ହେଇଯିବ। ତ ୟାର ନା ଫୁଲ୍ ଆଉ ଡିଟେଲ୍ସ ରେସିପି ଚ୍ୟାନେଲରେ ଅପଲୋଡ଼ ହେଇସାରିଛି, ଆପଣ ଡାଇରେକ୍ଟ ଚ୍ୟାନେଲକୁ ଯାଇକି ବି ଚେକ୍ କରିପାରିବେ।